ଆମର ତରକାରୀଟା ଦେଖ, କେମିତି କଲର୍ ହେଇଛି।
କିନ୍ତୁ ଛୁଇଁ ଗୁଡ଼ା ଭାଙ୍ଗିଗଲା।
ଛୁଇଁ ଗୁଡ଼ା ଭାଙ୍ଗି ଯିବ, ତୁ ପାଗଳ। ଦେଖ, ଟିକେ ଠେକିଲେ ଠେକିଲେ। ଆମର ମ୍ୟାଡ଼ାମ୍ ପଳେଇ ଯାଇଛି, ଆଉ ଗୋଟେ ସେକେଣ୍ଡ ମ୍ୟାଡ଼ାମ୍ ଆମର। ତମ ଝିଅକୁ ରୋଷେଇ ଶିଖେଇଛ? ମୋର ମା ଖାଇଦେନ, ପାଣି ଦେଇଛି। ହଁ।
ପାଣି ଦେଇଛି, ଖୁଆଇଦ, ମୁଁ ଖାଇବି।
ହଁ, ଖାଇଦେ। ଦେଖିଥିଲେ ମାକୁ ଆଉ ବୁଢ଼ୀ ମା, ବହୁତ ବର୍ଷ, ବହୁତ ବୟସ, କହିବାକୁ ଗଲେ ବହୁତ ବୟସ ହେଇଗଲେ। କିନ୍ତୁ ତାଙ୍କର ଯେଉଁ ଆପଣମାନେ ତ ଦେଖିଦେବେ ଘର ମାଲିକଙ୍କର, ସେ ମଉସାଙ୍କର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଦେଲେ, ଆମେ ଖାଲି କରିକି ବ୍ଲଗଟା ସମାପ୍ତ କରିଦେଇଥିଲି। ଆଜି 3 ଦିନ 4 ଦିନ ହେବ ବୋଧେ ଭିଡ଼ିଓ ବନଉନି, କାହିଁକିନା ବ୍ଲଗ କରିବାକୁ ଇଣ୍ଟରେଷ୍ଟିଂ ନାହିଁ, କାହିଁକିନା ଟିକେ ଭଲ ଲାଗେନି, ମାଇଣ୍ଡ ଫାଇଣ୍ଡ ଅପସନ୍ ରହୁଛି। କାହିଁକିନା ପୁଅର ଟିକେ ଜ୍ୱର ଫର, ଜ୍ୱର ଭଲ ହେଉଛି ଆଉ ଭଲ ହେଇକି ଆସିଲେ, କିନ୍ତୁ ଭଲ ହେଉଛି, ଫେର ଜ୍ୱର ଆଉଛି, ଦେହରେ ଜ୍ୱର ରହୁଛି। ଆଉ ମେଡ଼ିସିନ ଦୁଇ ତିନି ଥର ଖାଇସାରିଲେ ଆଉ ଏବେ ଟିକେ ଟିକେ ଭଲ ଅଛି, ଜଣାପଡ଼ୁଛି ଭଲ ହେଇଯିବ ବୋଲି। ଆଉ ଫୁର୍ତ୍ତି ଅଛି, ବୁଲାବୁଲି କରୁଛି, ଠିକ୍ ମାଇଣ୍ଡରେ ଅଛି। ଆଉ ଚାଲ ଦେଖିବା, ଆଜି ବ୍ଲଗ୍ରେ ଲାଗି ରୁହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, କାହିଁକିନା 2 3 ଦିନ ଭିଡ଼ିଓ ବନେଇନି, ବ୍ଲଗ୍ଟା କଲେନି, ଆପଣମାନେ ଖରାପ ଭାବିବେନି, କାହିଁକିନା ଡେଲି ଭିଡ଼ିଓ ଆଣିଲା ବେଳକୁ ସବୁବେଳେ ମାଇଣ୍ଡ ଫ୍ରି ରହିବା ଦରକାର ଭିଡ଼ିଓ ବନେଇବା ପାଇଁ। ଆଉ ଚାଲ ଲାଗି ରୁହ ବ୍ଲଗ୍ରେ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ ସାଙ୍ଗମାନେ। ଏ ପଡ଼ିଗଲା, ଦେଖ, ଦୁର୍ବଳ ହେଇଗଲେ ମୋ ପୁଅ, ଦୁର୍ବଳ ହେଇଯାଇଛି। ଦେଖ କେମିତି ହେଉଛି, ପୁରା ଦୁଷ୍ଟମି, ମାନେ କହିବାକୁ ଗଲେ ପୁରା ଦୁର୍ବଳ ହେଇଯାଇଛି ପୁରା ମୋ ପୁଅ, ପୁରା ଝଡ଼ି ଝଡ଼ି ଯାଇଛି। ଆଉ ତମର ମୋ ମା ପୁଅ ଲାଗିବ, ମା ପୁଅ ନା ମା ଝିଅ। ମୋ ଶାଶୁ ବୋଉ କାଲି ଆସେ, ଏଇ ପରଦିନ, 2 ଦିନ ହବ। କହିବାକୁ ଗଲେ ଆଙ୍କରି ଜ୍ୱର, ପୁରା ରୁଗଣିଆ, ସମସ୍ତେ ରୁଗଣିଆ ହେଇଗଲେ ଘରେ ସବୁବେଳେ। ଭାଇରସ୍ ଜ୍ୱର ନା କ'ଣ, ଖରା ଇଏରେ ଜ୍ୱର ଫର ହେଉଛି ନା ବାବା? ଅଙ୍କଲ ମାନଙ୍କୁ ହାଇ କରିଦେଲା, ହାଇ କରିଦେଲା। ହଁ, ବାବା ଟିକେ ବହୁତ ଝଡ଼ିଗଲେ ମୋର ପୁଅ, ଦେଖିଲ କେମିତି ଝଡ଼ିଗଲେ ବାପା ମୋର। ହଁ, ବାବା ମୋର ବହୁତ ଝଡ଼ିଗଲେ, କହିବାକୁ ଗଲେ ପୁରା ହାଡ଼ ବାହାରିଗଲେ, ସେ ହାଡ଼ ଦିଶୁଛି ଦେଖ। ଟିକେ ଟିକେ ମୁଣ୍ଡ ଫୁଣ୍ଡ ଗରମ ରହୁଛି, ଜ୍ୱର ରହୁଛି ଦେହରେ, ଭଲ ହେଇନି। ଆଉ ବ୍ଲଡ଼ ଟେଷ୍ଟ ହେଇଯାଇଛି ଥରେ ଦୁଇଥର, ମାନେ ଥରେ କରିସାରିଛୁ ନା?
ତାର।
ବାପୁଜୀର?
ହଁ।
ଥରେ କରିଛି।
କରାହେଇଛି, କିଛି ନାହିଁ, ଭଲ ଅଛି।
ସବୁ ରିପୋର୍ଟ ଭଲ ଅଛି, କିନ୍ତୁ ଜ୍ୱର ମେଡ଼ିସିନ ଥରେ ଦୁଇଥର ଚେଞ୍ଜ କଲୁ?
ନା, ଥରେ ନେଇକି ଯାଇଲୁ ମେଡିକାଲ, ବ୍ଲଡ ଟେଷ୍ଟ କଲୁ ଫାଷ୍ଟ ଦିନ। ସେ କହିଲା କିଛି ନାହିଁ, ଭଲ, କିନ୍ତୁ ସେ ମେଡିସିନ ଆଣିଲେ ଖୁଆଇଲେ ଜ୍ୱର କମିଲେ। ସେ ଜ୍ୱର ମେଡିସିନ ସରିଗଲେ, ମେଡିସିନ ସରିଗଲେ, ଜ୍ୱର କମିଲେ। ଫେର ନେଇକି ସେ ରିପୋର୍ଟ ଫେର ମେଡିସିନ ଦିଟା ଚେଞ୍ଜ କରିଦେଲା। ସେଥିରେ ଟିକେ।
ଏମିତିଆ କଥା ଆଉ କ'ଣ। ଯାହା ହଉ, ମୋ ପୁଅ ଭଲ ହେଇକି ଆସିଲେ ନା ବାବା। ଆଜି ଫେରେ ଭଲ ବାର ଅଛି। ଆଉ କହିବାକୁ ଗଲେ ଆମ ଘରେ ମୋ ସାନ ଭାଇର ପୁଅର ତାର ଭଲ ହଉନି ଜ୍ୱର। ସେ ଏବେ ବର୍ତ୍ତମାନ ମେଡ଼ିକାଲକୁ ଆସିଛି, ଆଡ଼ମିସନ୍ ନେବ, କାହିଁକିନା ତିନି ଚାରି ଥର ସେମିତି ମେଡ଼ିସିନ ଖାଇସାରିଛି, ଭଲ ହଉନି। ଛୁଆଙ୍କର କ'ଣ ହେଇଛି କ'ଣ ନାହିଁ ପୁରା ଆମ କହିବାକୁ ଗଲେ ଆମ ଘରେ ସମସ୍ତଙ୍କ ପୁଅର, ଭାଇଙ୍କ ସମସ୍ତଙ୍କ ପୁଅର ଜ୍ୱର। ଆଉ ଏମିତି ଚାଲିଛି ଦୁଃଖ ସୁଖରେ, ଆଉ କ'ଣ କରିବା। ଚାଲ, କ'ଣ ହେଉଛି ଦେଖିବା। ହାଣ୍ଡି କ'ଣ ବସେଇ ଦେଇଛି ଆମର ଜାନୁ। ଏଇଠୁ ଗୋଟେ ହାଣ୍ଡି ବସେଇଛି, ଆଜି କେଇ ଜଣ ଲୋକ ଖାଇବେ ରେ? ଭାତ ପଖାଳ ନାହିଁ ନା କ'ଣ?
ପଖାଳ ତ ଆମର ସବୁ ପେସେଣ୍ଟ।
ପେସେଣ୍ଟ ସବୁ। ଏ ବାପା, ତମେ ଏଇଠି ଡିଷ୍ଟର୍ବ କରିବ ବାପା ମତରେ। ସ୍କୁଲ ଛୁଟି ହେଇଯାଇଛି, ବହୁତ ଦିନ ସ୍କୁଲ ଯାଉନି। ଜ୍ୱର ଭଲ ହେଲେ ଯିବା ଖାତରେ ଆଉ ନା। ଟ୍ୟୁସନ୍ ମାଷ୍ଟର ଆସିବନି ପାଠ। ଆମର ଆଜି ଭଲ ବାର ଅଛି, ମାଛ ଗଣ୍ଡେ ନେଇକି ଆସିଛି ସକାଳୁ, କାହିଁକିନା 3 ଦିନ ହବ, ହଁ, 2 3 ଦିନ ହବ ଖାଲି ସାଦା ଉପରେ ଖାଇ ଖାଇ ବୋର୍ ଲାଗିଲେ। ମୁଁ ସେଥିପାଇଁ
ସାଧା 2 ଦିନ ନୁହଁ, ମନ୍ଦିରରେ ଗୋଟେ ପୂଜା ହେଇଥିଲା ବୋଲିକି ସପ୍ତାହ ପୁରା ସାଧା ଖାଇଥିଲା।
ଏଇ ମନ୍ଦିର ପୂଜା ହେଲା, 7 ଦିନ ସାଧା ଖାଇଲି। ତାପରେ ମୁଁ ଯୋଉ ଦିନ ଘରକୁ ଆସିଲି, ସେ ଦିନଟା ସାଧା ସାଧା। ଆଉ କ'ଣ, ଆଜି ଟିକେ ଭଲ ବାର ଅଛି, ବୁଧବାର ନା କ'ଣ, ସେଥିପାଇଁ ମୁଁ ଗଲି ଆଜି ଇଆଡ଼ୁ ବୁଲିବାକୁ ଗଲି। ସେ ସକାଳୁ ଚାଲିବା ପାଇଁ ସିଆଡ଼ୁ ଦେଖିଲେ ରୋହିଟା ନେଇ ଆସିବା, ବଡ଼ ରୋହି 1400, ଏକାଥରେ ଓଇଟାରୁ 1400 ହେଇଥିଲା। ଭଜା ଚାଲିଛି।
ଭଜା ଚାଲିଲେ ତ ତମେ ପଖାଳ ଖାଇବ।
ହଁ।
ତମ ପାଇଁ ଭାତ ନାହିଁ।
ଗରମ ଭାତ ଖାଇବିନି?
ନା, ତମର ପଖାଳ।
ପଖାଳ, ଓହୋ। ଚାଲ ଭଜା ପାପ ଦେଖିବା। ସୁରେଶ ଫୋନ କରୁଛି, ଟିକେ ରିସିଭ୍ କରେ। ସୁରେଶ ବାବୁ ଫୋନ କରିଥିଲା। ସୁରେଶ ବାବୁ କହୁଛନ୍ତି, ଭାଇନା ଆଜି ନମ୍ବର ପଡ଼ିବ? ମୁଁ କହିଲି ହଁ, ଆଜି ଲୋକାଲ ପାଖାପାଖି ଅଛି, ପଡ଼ିପାରେ। ଆଉ ଆଉଠୁ ଆଉ ପଲ୍ଲୀ ମଧ୍ୟ ଟିକେ ଦୂର ଦୂର ବାଟ ରହୁଛି, ସେ ପଡ଼ିବନି, କିନ୍ତୁ ଲୋକାଲ ପଡ଼ିଯିବ। ଆଉ ସେଥିପାଇଁ ମୁଁ କହିଲି ନାଇଁ, ତୁ ଗାଧୋଇ ଫାଧୋଇ ରେଡ଼ି ହେଇଯା, ଦରକାର ହେଲେ ଫୋନ କଲେ ଆସୋସିଏସନକୁ ଯିବୁ। ସେ ଟିକେ ପଚାରୁଥିଲା ଫୋନ କରି। ଆଉ ସେ ବିନ୍ଦାସରେ ଅଛି ସୁରେଶ, ଗାଡ଼ି ତ ଜଗେଇକି ଅଛି। ଆଉ ଆଉ ଟେନସନ୍ ଫ୍ରି। ଏଥର ଆମର ଟିକେ ଆଇଁଷ ଫାଇଁଷ ହବ। ରୋଷେଇ କେମିତି ବନେଇବୁ? ମାଛ ଭଜା ଭଲ କରି କରୁନୁ ଗୋଟେ ଖାଇବା।
ହଁ, ଭାଜି ଦେଲେ ବା ପଖାଳ ଖାଇବ ତମେ।
ତ ଭଜା ହେଇଛି, ଗୋଟା ଖାଇହବ କଞ୍ଚା?
ଗରମ ଗରମ।
ହେବି ଗରମ ରେ। ଆଜି ଭଲ ଭଲ ଆଇଟମ୍ ହବ। କ'ଣ କରିବୁ ମୁଣ୍ଡରେ କହିଲୁ? ମୁଢ଼ି ଘାଣ୍ଟ ନା ଘାଣ୍ଟ କରିବୁ? ଘାଣ୍ଟ। ଆଉ ଚାଲ ସାଙ୍ଗମାନେ, ଆଜି ପୁରା ସ୍ପେଶାଲ ରୋଷେଇ ହବ। ତରକାରୀ ଆଜି ଘାଣ୍ଟ ଆଉ ମାଛ ଝୋଳ ନା କ'ଣ କରିବୁ?
ଖାଇଲା ବେଳେ ଦେଖିବେ।
ଖାଇଲା ବେଳକୁ ଦେଖିବି। ଆଚ୍ଛା, ଖାଇଲା ବେଳକୁ ଦେଖିବା ଆଉ ରୋଷେଇ କଲା ବେଳକୁ ଦେଖିବା ନା କଣ? ଆଁ? ପୁରା ଚାଲାକ ହେଇଗଲେ। କ୍ୟାମେରା ଆଗରୁ ଏବେ କଥା ବାହାରି ଯାଉଛି। ଆଗରୁ କଥା ବାହାରି ନଥିଲା, ଏବେ କଥା ବାହାରି ଯାଉଛି।
ପଡ଼ିବ।
ଆମ ହିରୋଇନ ଯାଇଛି ସେ କଲେଜ।
ବାପୁଜୀର ଟ୍ୟୁସନ ସାର୍କୁ ଦିଦିଙ୍କୁ ଡାକୁନି କାହିଁକି? ସେ ପାଠ ପଢିବ।
ସେ
ମୋ ଶାଶୁ ଏପଟେ ଲାଗି ପଡ଼ିଛି ଝିଅକୁ ହେଲ୍ପ କରିବା ପାଇଁ। ତମେ ଆମ ଶାଶୁ ଦେହରେ ହେଭି ଜ୍ୱର। ତମ ଜ୍ୱର ଛାଡ଼ିଲେ?
ନାଇଁ, ଛାଡୁନି। ମେଡିସିନ ତ ଖାଇବି, ମେଡିସିନ ଆଣିଲେ ଜ୍ୱର ଜମା ଛାଡୁନି।
ହଁ, ସବୁ ଖାଲି କହିବାକୁ ଗଲେ ମତେ ଛାଡ଼ିକି ସମସ୍ତଙ୍କର ଜ୍ୱର ହେଇକି ପୁରା ଭଲ ହେଇଗଲେ। ଆଉ ମୋର କୋଉଦିନ ହବ କେଜାଣି। ପୁରା କଡ଼ା ଭାଜୁନ ଗୋଟେ ଖାଇବା। ହଁ, କାଇଁ ଭଜା ହେଇଛି ଦଉନୁ। ଆଜି ହେଭି ମାଛ ପୁରା, ଆମେ ଆଜି ଖାଇକି ଖାଲି ଉଡ଼ିବ ମାଛ।
ମୁଁ ଦଉଛି, ତମେ ଜାଣିପାରିବ।
ଦେଲେ। ଏଇଟା ଭଜା ହେଇଛି। ହଁ, ସେଇଟା ଦେ, ସେଇଟା ଦେ। ତାଟିଆରେ କ'ଣ ଦଉଛି? ବାପୁଜୀ ଗୋଟେ ଦେ। ଏ ମାଛ ଖାଇବା, ମାଛ ଖାଇବା, ଆସ। କାନ୍ଦି ଉଠିବ ସେ କୋଉଠି ଯେ କୋଉଠି ଦେଉଛି। ଏଥିପାଇଁ ଜ୍ୱର ଭଲ ହଉନି ତମର ଦୁଷ୍ଟାମି ସକାଶେ। ହଁ, ଦେଖୁନା ତାକୁ, ଯେତେ ଭଲ ଲାଗୁଛି ଦେହଟା, ଇଆଡ଼େ ସିଆଡ଼େ ଖାଲି ହବ, ଦୌଡ଼ା ଦୌଡ଼ି କରିବ। ଆଉ ଯେତେବେଳେ ମାନେ ଭଲ ଲାଗିବନି, ଯାଇକି ଶୋଇପଡ଼ିବ। ସିପୁନୁ, ସିପୁନ ଏବଂ ଗୁଡ୍ ମର୍ଣ୍ଣିଂ ସିପୁନ। ଆମର ନନାଙ୍କ ପୁଅ ବର୍ତ୍ତମାନ ଆମର ଉଠିଛି, ସେପଟେ ବସିଛି। ହାଇ ହାଇ କରିଦେ, ହାଇ କରିଦେ। ସେ ପଳେଇଲା। ଆମ ଘର ସାମ୍ନାରେ ନନା ଅଛନ୍ତି ଜଣେ, ଆଉ ତାଙ୍କରି ପୁଅ ଜଣେ, ଆମ ପୁଅ ତାଙ୍କ ସାଙ୍ଗରେ ମିଶିକି ଖେଳେ। ଆଉ ମାଛ ଭଜାଟା ବଢ଼ିଆ ଅଛି। ବାବୁ, ଟିକେ ଖାଇଥିବ। ଗରମ ଅଛି, ଗରମ ଅଛି, ଆସ୍ତେ ଟିକେ ଖା, ଟିକେ ଖା, ଟିକେ ଖା। ଚାଲ, ମାଛ ଭଜାଟା ଖାଇସାରେ, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମାଛ ଖିଆ ହଉଛି ନା। ମୋ ଶାଶୁ କଙ୍କଡ଼ା ଆଣୁଥିଲା, କେତେ ଦିନ ହେଲେନି ସେ କଙ୍କଡ଼ା ଗୁଡ଼ାକ? କଙ୍କଡ଼ା ଦେଖିଲୁ, ଦେଖିଲୁ, କଙ୍କଡ଼ା କୋଉଠି ଅଛି?
କଙ୍କଡ଼ା ଫ୍ରିଜ ଭିତରେ।
ଫ୍ରିଜ ଭିତରେ ମରିଗଲା ବୋଲି ଫ୍ରିଜ ଭିତରେ ରଖିଛୁ। ଏଇଠୁ ଟେକିଲୁ, ଏଇଟା ଟେକିଲୁ, ଏଇଟା କେତେ ଅଛି?
ନାଇଁ, ଫ୍ରିଜ ଭିତରେ ସବୁ ମରିଛି, ଖାଲି ବାଲ୍ଟି।
ଏଇଟା ଖାଲି ବାଲ୍ଟି। ମୋ ଶାଶୁ ଆସିବା ଟାଇମରେ, ଯୋଉଦିନ ଆସିଥିଲା ଇଆଡ଼କୁ, କଙ୍କଡ଼ା ନେଇକି ଆଇଲା 2-3 କିଲୋ ନା। ଆଉ ଏପଟେ ହଁ, ମନ୍ଦିର ପୂଜା ହଉଥିଲା, ଖାଇବା ପିଇବା ହେଲାନି, ସେ ରହି ରହି ଫ୍ରିଜରେ ମାନେ ପଡ଼ିଛି।
ଏଇଠି ତ ମନ୍ଦିର।
ଆଉ କ'ଣ ଭାବୁଥିଲା ଆଜି କଙ୍କଡ଼ା କରିବା। କଙ୍କଡ଼ା କରିଲୁ?
ରାତିରେ।
ରାତିରେ କରିବୁ। ଏବେ ମାଛ ହବ, ତାପରେ କଙ୍କଡ଼ା ରାତିରେ ହବ। ମୁଁ ରହିବିନି, ନମ୍ବର ପଡ଼ିଆରେ ଅଛି, ନମ୍ବର ପଡ଼ିଆରେ ଅଛି। ପଡ଼ିଗଲେ ତ ଗଲା, ଆଉ ପଳେଇବି ଆଉ।
ଆଗରୁ କହିବା କଥା, ଏତେ ବଡ଼ ହାଣ୍ଡି ବସେଇ ନଥାନ୍ତି। ଟିଫିନ ନେଇଯିବ ସୁରେଶ, ତମେ ଖାଇବାକୁ ଖାଇବ।
ଟିଫିନରେ ନେଇକି ଯିବ, କଣ କହୁଛି ଦେଖ। ଆଉ ବାବା, ଆହା, ଖାଇବୁ? ମାଛ ଭଜା ଖାଉଛ? ହଁ, ଖାଇଦିଅ। ଚାଲ ସାଙ୍ଗମାନେ, ତାଙ୍କ ରୋଷେଇ ଫୋଷେଇ ପାଉ, ତରକାରୀ ହବା ଟାଇମ୍ରେ ଦେଖିଦେବ ଆଉ କ'ଣ ନା କ'ଣ କହୁଛ? ଦେଖିବା ଆଉ କ'ଣ ରୋଷେଇ କେମିତିଆ କ'ଣ କରୁଛ ଦେଖିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇଦେବା ପଖାଳ। ପଖାଳକୁ ମାଛ ଭଜା ଆଉ ରସୁଣ, ଓହ, ବଢ଼ିଆ ଲାଗିବ ଖାଇବାକୁ। ଆଁ। ଶାଗ ଫାଗ କରିଛ? ଶାଗ ବନେଇନ?
ନା, ଶାଗ ନାହିଁ।
ଏଇ ଖାଲି ମାଛ ଭଜା। ହଉ ଚାଲ, ମାଛ ଭଜା ଲଗେଇ ଖାଇଦେବା। ଆଉ ମାଛ ଏତେ ଟେଷ୍ଟ ଲାଗିଲା, 2 ପିସ୍ ମାଛ ଖାଇସାରିଲି ତ ତାପରେ ମନ ହେଉଛି ମାଛ ପାଇଁ ଗୋଟେ ଦେ ଦେ।
ଦି ପିସ୍ ଖାଇଲ? ଭିଡ଼ିଓରେ ମିଛ କଥା କହୁନି, ମୁଁ ସତ କଥା କହିଦେବି। ତମେ ଦି ପିସ୍ ଖାଇଲ?
ଓ, ଫାଷ୍ଟ ଗୋଟେ ଭଜା ଖାଇଲି, 3 ପିସ୍ ହେଲା। ହଁ।
ହେଲାନି, ଆଉ କଣ ଦି ପିସ୍ କହୁଛ?
ଆଉ ଗୋଟେ ପିସ୍ ଦେ ଟିକେ, ଭାତଟା ରହିଗଲା ନା, ଏ ଗିଜା ଭାତ ରହିଗଲା।
ତମେ କଣ ପାରାଦୀପ ପଳେଇବ ବୋଲି ନମ୍ବର ପଡିଲେ ରାତି ଭାଗ, ଖରାବେଳ ଭାଗ ସବୁ ଖାଇଦେଇ ପଳେଇବ।
ଜାଣିପାରୁଛ? ହଁ, ଦେ ଭାତ ଆଣ, ଗରମ ଗରମ ଭାଜିକି ଗୋଟେ ଆଣିଲୁ। ତ ଆମର ପଳେଇ ଯାଇଛି ମାଛ ପୁରା। ଏଇଟା କଡ଼ା ଭଜା ହେଇଛି, ମସ୍ତ ଲାଗୁଛି ଦେଖିବାକୁ, ମସ୍ତ ଲାଗୁଛି।
ପଖାଳ ଦେବି?
ଏମିତି ମାଛ ଟେଷ୍ଟ ଅଲଗା ପ୍ରକାର। ଏଇଟା ରୋଇଟା ଅଲଗା ମାଛ। ତ ଘେରି ଚୁଙ୍ଗୁଡ଼ି ସବୁ ମରିଗଲା ନା ଅଛି?
ନାଇଁ, ଅଛି, ଅଳ୍ପ ଅଳ୍ପ ପାଣି ଅଛି ତ। ଏବେ ଖୋଳା ହଉଛି, ପାଣି ଶୁଖି ଶୁଖି ଯାଉଛି, ଗୋଟେ ଗୋଟେ ଖୋଲି ଖୋଲି ଯାଉଛି।
ମାଛ ଛଡ଼ା।
କଙ୍କଡ଼ା ବଡ଼ ହେଲେ ଏଇ ଯୋଉ ଆମର ଯୋଉ ଭାକୁର, କ'ଣ କି ମାଛଟା, ଏ ପୋଟେଇ ପୋଟେଇ।
ପୋଟେଇ ତ ସବୁ ମାଛ ଖାଇଦେଲା। ପୋଟେଇ ଛାଡ଼ିକି ତ ଆମେ ଲସ୍ କଲୁ। ପୋଟେଇ, କଙ୍କଡ଼ା ମାଛ ସବୁ ଯାକ ଖାଇଦେଉଛି।
ହଉ, ଆମ ପାଇଁ ଏଇଟା ଆଣ ଗୋଟେ ପୋଟେଇ ଧରିକି। ତୁ ତ ଖାଇଦେଇକି ଆସିଛୁ ବୋଧେ, ଯାଇଥିଲୁ ଆଉ ନା?
ହେ ଭଗବାନ, ତମେ ଟୋଟାଲି ଗୋଟେ ମାଛ ଖାଇନଥିଲ?
ଆମେ ନିଜେ ଧରିକି ଖାଇଲୁ ନା, ତୁ ମଝିରେ ଯାଇଥିଲୁ ଖାଇକି ଆଇଲୁ।
ଖାଇଛ ତ ନା ଖାଇନ? ମାଛ ଫେରେ ଏଇଠିକି ଆଇଛି, କଙ୍କଡ଼ା ମାଛ ଆଇଛି, ତମେ ନଥିଲ।
ହଁ, ତୁ ଖା ଖା, ଆମେ ତ ବାହାରେ ରହୁଛୁ ନା।
ଏବେ ତ ଘରେ ତ କେହି ନାହାନ୍ତି।
ମାନେ ଜାଣିନ।
କଙ୍କଡ଼ା ସବୁ ମାନେ
କଣ ହେଇଛି କହିଲ? ଜୁଆଇଁ ମାନଙ୍କୁ ବେଶୀ ଦେଲେ ଲୋଭ ଲାଗିଯିବ। ଯେତେ ଖାଇଲେ କହିବ ଖାଇନି ଖାଇନି ଖାଇନି। ଦେଲେ କହିବ ଖାଇଲେ ମାନେ ଖାଇଛି। ଜୁଆଇଁ ଯେତେ ଦିଅ ହାତ ରଖନ୍ତିନି।
ହୁଁ, ଏ ବାବୁ ଆସ, ତମେ ଖାଇଦିଅ। ପଖାଳ ଗୋଟେ ଖାଇଥିଲି, କି ଶାନ୍ତି, ଓହ, ପୁରା ପେଟ ପୁରା ଥଣ୍ଡା, ମସ୍ତ ଲାଗୁଛି। ଆଉ ବାବୁ ଏବେ ଫୋନ୍ କରିଥିଲା, ବାବୁ କହୁଛି ଆଉ ଲୋକାଲ ରଖିବା ନା ନାଇଁ? ହଁ, ଲୋକାଲ ରଖୁନା, କ'ଣ କରିବା ଆଉ, ଅଲଗା ନମ୍ବର ତ ପଡ଼ିବନି, ଗାଡ଼ି କାହିଁ ଠିଆ ହେବ? ଆଉ ଠିଆ ହେଲେ ସେ ଲୋକାଲ ହଉ, ଦୁଇ ପଇସା ବଞ୍ଚିବ ନା ନାହିଁ ବାବୁଙ୍କର, ସେଥିପାଇଁ ରଖୁଛନ୍ତି। ଆଉ ଚାଲ, ମୁଁ ଉପର ଧୋଇ ସାରେ ବିନ୍ଦାସ। ଆଉ ପେଟ ପୁରା ଥଣ୍ଡା, ଅଳସୁଆ ଲାଗିବ, ଶୋଇ ପଡ଼ିଛି। ଏ ରୋଷେଇ କରିବାଟା ଆମେ ଡାକିବି ରେ ବାବୁ। ତମେ ପାଣି ହାତ କାହିଁ ହଉଛ? ତାକୁ ପଖାଳ ପଖାଳ ଦେ ନା। ସେ ପଖାଳ ଖାଇଲେ ଜିଦ୍ ଧରିଲେ ପଖାଳ ଖାଇବନି ହେଲା ତ, ଜମାରୁ ପଖାଳ ଦେବୁନୁ। ହଁ, ଗରମ ଭାତ ତମେ ଖାଇବ ବାବା, ଗରମ ଭାତ। ହଁ, ଯାହା ବୁଝିଲା, ଆଉ କ'ଣ କରିବ? ଭାତ ଗୋଳା ହଉଛି। ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡ ପୁରା ମୁଁ କହିଲି 2 ପିସ୍ କରିଦିଅ, 2 ପିସ୍ କଲାନି। ଆଗ ଛେଞ୍ଚଡ଼ା କରିବୁ ନା ମୁଢ଼ି ଘାଣ୍ଟ କରିବି, ସେ ପଡ଼ିଗଲା। ଟିକେ ଭଲ କରି ଭାଜି ଦେଲା। ମୁଣ୍ଡଟା ହେବି ବଡ଼ ମୁଣ୍ଡ, କେମିତି ଦେଖାଯାଉଛି ଦେଖିବା। ଆଜି ଖାଇ ପିଇକି ଯିବାର ଅଛି ପାରାଦୀପ। ଆଉ ସାଙ୍ଗମାନେ ଚାଲନ୍ତୁ, ଆମର ବର୍ତ୍ତମାନ ଆମର ଜାନୁ ରୋଷେଇ କରିବା ଆଜି, ଘରେ ଷ୍ଟାଇଲ୍ ରୋଷେଇ, ତାଙ୍କ ହାତ ରନ୍ଧା ଆଜି ଦେଖିଦେବା ଆମେ ଟିକେ। ଆଉ କ'ଣ କ'ଣ ଏଇଟା? ଶୁଖିଲା ଲଙ୍କା, ତେଜପତ୍ର ପକେଇଦେଲ। ହଁ, କ'ଣ ହବ ଆଜି? କ'ଣ ତରକାରୀ ରେ? ଫାଟିଲେ ରେ, ଆଖିରେ ପଡ଼ିବ ରେ, ଯା।
ଉଠିଲେ ତ।
ତାପରେ ପିଆଜ ପକେଇଲା। କୋଉ ଷ୍ଟାଇଲ୍ ରୋଷେଇ ଏଇଟା? ଯେମିତି ଷ୍ଟାଇଲରେ କରନ୍ତି ଆଉ ନା କ'ଣ? ଆଁ, ଆମ ରୋଷେଇଆକୁ ଟିକେ ଦେଖନ୍ତୁ, ଯାହା ରୋଷେଇ। ଆଉ ଚାଲ, ଆମେ ଟିକେ ଶିଖେଇ ଦିଅ, ଆମେ ଟିକେ କରିବୁ ଗାଡ଼ିରେ, ଖାଲି ଖାଇବୁ ଆଉ।
ଆମଠାରୁ ତମେ ପା ରୋଷେଇଆ ଭଲ।
ଆଁ?
ଆମଠାରୁ ତମେ ରୋଷେଇଆ ଭଲ ବା।
ଆମେ ରୋଷେଇ ଆସେ, ଆମେ ସେମିତି ହୁଣ୍ଡମେଣ୍ଟ ଭାବେ କରିଦେଉ ଗାଡ଼ିରେ, ଭଲ ହଉ ଖରାପ ହଉ ଖାଇଦେଉ ଆଉ କ'ଣ। ଦେଖ, ମାଛ ମୁଣ୍ଡଟାକୁ କେଉଁଠି ଛେଚୁଛି ଶିଳରେ। ଏଠି କଢ଼େଇରେ ପକେଇକି କିନ୍ତୁ ଦାବି ଦେଲେ ଖରିକାରେ ହେଇଯାଇଥାନ୍ତା।
ଖରିକାରେ ଏତିକି କଷ୍ଟ କରେ, ସାଙ୍ଗେ ସାଙ୍ଗେ ଗୋଟେ ପୁରା ହେଇଗଲା।
ଆଚ୍ଛା।
ସେ ଖଡ଼ିକାରେ ଘାଣ୍ଟିବ, ଆମର ଶୀଘ୍ର ହେଇଗଲା।
ରୋଷେଇଆ ନମ୍ବର ୱାନ୍ ଆଉ ନମ୍ବର ୱାନ୍ ରୋଷେଇ ହେଇପାରିବୁ? ହେଇପାରିବୁନି। ରୋଷେଇ କରିବା ଲୋକ ଅଲଗା ଅଲଗା। ଜଣ ଜଣ ଅଛନ୍ତି ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି, ଭଲ ଭଲ ଆଇଟମ୍ ବନେଇବା ପାଇଁ। କିନ୍ତୁ ଏ ବାବୁ ଆମର କ'ଣ କହିଲ, ଇଏ ଆସେନି, ଇଏ ଖାଲି ସାମ୍ପଲ୍ ଭାବେ ଯାହା କରୁଛୁ ଖାଇଦିଅ। ଆଉ ମୁଁ ପ୍ରାୟ ଦେଖିଛି ବହୁତ ଲୋକ ଅଛନ୍ତି ରୋଷେଇ କରିବାକୁ ହେଭି ମାଷ୍ଟର, ଭଲ ଭଲ ନୂଆ ନୂଆ ଆଇଟମ୍ ବନେଇବା ପାଇଁ ଭଲ ପାଆନ୍ତି। ଆଉ ଇଏ ତ ଖାଲି ଆମ ପୁରୁଣା ଆଇଟମ୍ ବନେଇ ଚାଲିବ, ଆଉ କୋଉଦିନ ନୂଆ ଆଇଟମ୍ ଗୋଟେ ବନେଇକି ଖାଇବାକୁ ଦବନି। ଏ, ରାଗିଗଲା କି ରେ? ରାଗିଗଲା। ପଡୁଛି ହୁଁ ଅଦା ରସୁଣ।
ଅଦା, ରସୁଣ, ଜିରା, କଞ୍ଚାଲଙ୍କା ସବୁ ଅଛି।
ମାନେ ସବୁ ପଡ଼ିଛି ଏଥିରେ। ଆଚ୍ଛା, ହଉ, କ'ଣ ହେଉଛି ଦେଖିକି ଚାଲ, କ'ଣ ଆଇଟମ୍ ହବ ଏଇଟା ଦେଖିବା ଆଉ ନା କ'ଣ? ହଉ, ବର୍ତ୍ତମାନ ଆମର ପଡ଼ିବ ଲଙ୍କା ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ। ବର୍ତ୍ତମାନ ସ୍ଲାଇଟ୍ ପାଣି ପକାଉଛି। ମସ୍ତ କଲର୍ ହେଇଗଲେ ଲଙ୍କା ଗୁଣ୍ଡ ପକାଇଲା ପରେ। ହଳଦୀ ଗୁଣ୍ଡ 2 ଚାମଚ, 1.5 ଚାମଚ ଆଉ।
ମସଲାଟା।
ଏଇଟା ଚିକେନ୍ ମସଲା। ବର୍ତ୍ତମାନ ଆମର ଚିକେନ୍ ମସଲା ଗୁଣ୍ଡ ପଡ଼ିଲା। ହଁ। ବର୍ତ୍ତମାନ ଲୁଣ। ବର୍ତ୍ତମାନ ଆମର ମାଛ ମୁଣ୍ଡ ଆଉ ଗୋଟେ ମଝି ପିସ୍ ନା କ'ଣ? ଆଉ ଲାଞ୍ଜଟା ପକେଇଦେଲୁନୁ ଜାନୁ, ଲାଞ୍ଜଟା ପକା, ବଢ଼ିଆ ଲାଗିବ। ଏ ସବୁ ମାଛ ପକେଇବ, ଘାଣ୍ଟିବ ନା କ'ଣ? ହଁ, ଏ ଛେଞ୍ଚେଡ଼ା କରୁଛୁ ନା କ'ଣ କରୁଛୁ? ଏଇଟା କ'ଣ ହବ ଟିକେ ମୁଁ ଶୁଣିଥାଏ।
ସେଟା ଖାଇଲା ବେଳେ ଜାଣିପାରିବ କଣ ହେଲା ନହେଲା ବୋଲି ଜାଣିପାରିବ।
ଏଇଟା ଛେଞ୍ଚେଡ଼ା ଟାଇପ୍ର ଲାଗୁଛି ମୋତେ। ନା ଛେଞ୍ଚେଡ଼ା ନା ଏଇଟା କ'ଣ କରୁଛୁ ଦେଖିବା।
ଲାଗି ରହ, ଲାଗି ରହ, ଦେଖିବା। ଏଇଟା କ'ଣ ସେଗୁଡ଼ା? ଏ ଡାଲି, ଏ ମୁଢ଼ି ଘାଣ୍ଟ ନା ଘାଣ୍ଟ? ଘାଣ୍ଟ। ଘାଣ୍ଟକୁ ଏମିତି ହୁଏ?
ଆମର ଘରୁଆ କଥା।
ଯେମିତି ଭାବେ କରିଦେଲେ ହେଲା ଆଉ, ନାଇଁ କଣ? ଆଁ ହଉ, ଘାଣ୍ଟଟା ଡାଲି ଫୁଟେଇ ଦବ। ଘାଣ୍ଟ ଡାଇରେକ୍ଟ ଯିଏ ଯାହାର ଯେମିତିଆ ଷ୍ଟାଇଲରେ କରନ୍ତି। ଆଉ ବହୁତ ପ୍ରକାର ରୋଷେଇ ଅଛି, ଯିଏ ଯାହାର ଯେମିତିଆ ଷ୍ଟାଇଲରେ ରୋଷେଇ କରିପାରିବ। ଆମର ଏଇ ସବୁ ଜାନ କେମିତିଆ କରିଦେଇଛି, କିନ୍ତୁ ଟେଷ୍ଟ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟ। ହାତ ଚାଟି ଖାଇବାକୁ ପଡ଼ିବ, ଦେଖିବ ଖାଇବା ଟାଇମରେ କହିବି। ହଁ, ଏବେ ଦେଇଛି।
ପୋଇ ପକେଇ ଦେଇଛି ଦେଖ।
ପୋଇ ଆଉ କ'ଣ? ଆଳୁ।
ସଜନା ଛୁଇଁ, ଆଳୁ।
ହଁ।
ଟମାଟୋ ଫମାଟୋ ପଡ଼ିଗଲା।
ଆମର ମ୍ୟାଡ଼ାମ କ'ଣ କରି ଜାଣିଛ? କାଲି ଆମର ମଙ୍ଗଳବାର ହାଟ ଗଲା, କିନ୍ତୁ ସଉଦା ପତ୍ର କରିନି। ମୁଁ ପଳେଇଥିଲି ବାବୁଙ୍କ ପାଖକୁ ବା ହିସାବ ପତ୍ର କରିବା ପାଇଁ, କିନ୍ତୁ ହିସାବ ପତ୍ର ତ ହେଲାନି। ବାବୁ ପଳେଇଥିଲା କାମକୁ। ମୁଁ ଆସିଲା ବେଳକୁ 9ଟା ହେଇଗଲା ରାତି। ଏ ବାବୁ ଆଉ ମ୍ୟାଡ଼ାମ ଆଉ ସଉଦା କଲାନି। ଏବେ ଯାହା ଘରେ ଥିଲା ଆଡଜଷ୍ଟିଂ ହେଇ ଚାଲିଛି ରୋଷେଇ, ଆଉ କ'ଣ। ଆଉ ପୋଇ ଫୋଇ କ'ଣ ଥିଲା, ତା ବୋଉ ଆସିଲା ବେଳକୁ ଶାଶୁ ଧରିକି ଆଣିଥିଲା ଘରୁ। ବଢ଼ିଆ ଲାଗୁଛି ତରକାରୀଟା। ଫୁଟିଗଲା ପରେ ହବ। ସଜନା ଛୁଇଁ କ'ଣ ପକେଇଲୁ କାହିଁ? ଏମିତି ଭାଙ୍ଗିଗଲା।
ସଜନା ଛୁଇଁ କ'ଣ ନା ପ୍ରେସର କୁକର ସିଝେଇଥିଲି। ପକେଇ ଦେଇଛି ଯେ ଡାଲି ହେଇଯାଇଛି।
ସୁରେଶ ବାବୁ ଆମର ଫୋନ୍ କଲେ ଫେରେ। ସୁରେଶକୁ ଆଶ୍ୱାସନ ପଠେଇ ହେଲା। ହଉ ସାଙ୍ଗମାନେ, ଚାଲ ଫୋନ୍ଟା କାଟିଦିଏ। ଆମର ତରକାରୀଟା ଦେଖ, ଓହ, କେମିତି କଲର୍ ହେଇଛି।
କିନ୍ତୁ ଛୁଇଁ ଗୁଡ଼ା ଭାଙ୍ଗିଗଲା।
ଛୁଇଁ ଗୁଡ଼ା ଭାଙ୍ଗିଯିବ, ତୁ ପାଗଳ ଭଳିଆ ରୋଷେଇ କଲେ ହବନି।
ଛୁଇଁ।
ଛୁଇଁଟାକୁ ଏମିତି ପକାନ୍ତି ତାକୁ।
ମୁଁ ପ୍ରେସର କୁକର ପକେଇ ଦେଇଛି ତ ସେ ପୁରା ଏକଦମ ଘାଣ୍ଟ ହେଇଗଲା।
କି ଦାନ୍ତ ଦେଖ, ରୋଷେଇ ଭୁଲ ଭାଲ କରିକି ଦାନ୍ତ ଦେଖଉଛି ଆଉ।
ଏତେ ଭାତ ବୋଉ ଭାତ ହେଲେ ଖାଇବ ଲୋକ, ତରତର ରୋଷେଇ କରିବ ନା ଲେଟ୍ ରୋଷେଇ କରିବ, କୁହ କଣ କରିବ?
ଆଉ ତମେ ବିହାବି ବେଳା ଉଠୁନା? ଗାଁରେ ଥିଲା ବେଳକୁ ସକାଳ 5ଟାରେ ଉଠନ୍ତି, ଏଇଠି ହଲି ହଲି 8ଟାରେ ଉଠିବ।
ଲୋକ ଜାଣିଛନ୍ତି, କହିବା ଦରକାର ନାହିଁ। ଯେମିତି ବାହାରେ ସେମିତି ଘର ଶାଶୁ ଶ୍ୱଶୁର ଘରେ ବୋହୂ ଉଠେ।
କଲା ସେ। ଚାଲ ଚାଲ, ତରକାରୀ ଫୁଟୁ। ଆମର ଯାହା ଗୋଟେ କହିପାରିବେ, ମୁଢ଼ି ଘାଣ୍ଟ ହଉ, ଘାଣ୍ଟ ହଉ, ଯାହା କହିପାରିବେ, କିଛି ନାହିଁ। ଚାଲିଛି ତ ଆମର ସେମିତି ଆଉ।
ନହେଲେ ଡାଲମା କରିଦିଅ।
ଡାଲମା, ଏଇଟା କଣ ସାଦା ଡାଲମା? ଏଇଟା ଘାଣ୍ଟିଆ ଘାଣ୍ଟିଆ ହେଇନି, ମୁଢ଼ି ଘାଣ୍ଟ ଟାଇପର ହେଇଛି। ଆଉ ଛୁଇଁଟା ପକେଇଦେଲା ଭୁଲରେ, ସବୁ ଫିଟିକି ପୁରା।
ଜିରା ଗୁଣ୍ଡ ପଡିବ ଦେଖ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଆଉ ପକା ପକା ପକା। ତାପରେ ସେ ମାଛ ଗୁଡ଼ା ସେଗୁଡ଼ା ରୋଷେଇ ଖଟା ଟିକେ କରିଦଉନ ଆଜି, ଖଟା ଖାଇକି ଯିବା।
ଖଟା ତମେ ବା ସେଦିନ ମତେ ଗାଳି କଲ, ଖାଲି ଖଟା ରୋଷେଇ କରି ଜାଣିଛୁ। ମୁଁ ଆଉ କେବେ ଖଟା କାହିଁ ରୋଷେଇ କରିବି?
ଏଇ ଖଟା ବହୁତ ଦିନ ତ ହାତ ରନ୍ଧା ଖଟା ମାଛ ଖାଇନି ହେଲା।
ଖଟା କଲେ ଭଲ ଲାଗିବନି।
ଭଲ ଲାଗିବନି? ହଉ, ଯାହା କରିବୁ ଗୋଟେ ମସଲା ଫସଲା କରିଦେବୁ, ଖାଇକି ଯିବା ଆଉ।
ଏ ମାଛ ସେ ଖଟା।
କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ, କ'ଣ କରିବା? ଭାବୁଛି ମାସେ 2 ମାସ ଛୁଟି ନେଇଯିବା ଗାଡ଼ିରୁ, ଆମେ ଟିକେ ବୁଲାବୁଲି କରିବା। ବହୁତ ଦିନ ହେଲା ଆମେ ବୁଲାବୁଲି ହେଇନୁ, ମାନେ ବହୁତ ଦିନ ହେଲେ ନା ବୁଲାବୁଲି କରିନୁ, ଖାଲି ଗାଡ଼ିରେ ରହି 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 ଦିନ ଗଲା।
ଜାଣି ମୋ ପୁଅର ମାନସିକ ଅଛି ସେଇଟା।
ହଁ, ସେ ଦେଖିବା, ଆମ ପୁଅର ଗୋଟେ ମାନସିକ ଅଛି, ସେଇଟା ଆମେ ସୁଝିବାକୁ ଯିବା ବାହାରକୁ, ବହୁତ ବାଟ ଏଇଠୁ। କେତେ କିଲୋମିଟର? 600 କିଲୋମିଟର, 500 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଆଙ୍କ ମାମୁଁ ଘର ପାଖାପାଖି। ତମ ମାମୁଁ ଘର ନା? ଆଙ୍କ ମାମୁଁ ଘରଟା କୋଉଠି? ତମ ମାମୁଁ ଘର?
ମେଦିନୀପୁର।
ମେଦିନପୁର କୋଉଠି? ୱେଷ୍ଟ ବେଙ୍ଗଲ। ଆଉ ୱେଷ୍ଟ ବେଙ୍ଗଲ ନା ୱେଷ୍ଟ ବେଙ୍ଗଲ ଆଡ଼େ। ଆଉ କଣ? ଆଉ ଯିବା, ଭାବୁଛି ଦିନେ ଯିବା, ଛୁଟି ନେଇକି ଯିବା, ଏକାଥରେ ଲଙ୍ଗ ଛୁଟି ନେଇଯିବା। ଆଉ ପକା।
ଏଇଟା ଗରମ ମସଲା।
ଗରମ ମସଲା, ଓହୋ।
ହେଇଗଲା।
ହଉ, ହେଇଗଲା, ଓକେ। ପୁରା ଘାଣ୍ଟ, ମୁଢ଼ି ଘାଣ୍ଟ, ଘାଣ୍ଟ ଯାହା କହିପାରିବ। ଓହୋ, ଧନିଆ ପତ୍ର ନାହିଁ କିରେ? ନା ଆଣିନୁ? ସଉଦା ତ କରିବୁନି, ଅଳସୁଆମି କରି ଆଉ ଅଛି ବୋଲିକି ମ୍ୟାଡ଼ାମ ଆମର ଗଲାନି, ଅଛି ଆଉ ଆଣିବ ସଉଦା।
ସଉଦା ତମେ ଥିଲେ ମୁଁ ଯିବି।
ତମେ ଦି ଭଉଣୀ ଗଲନି ଚାଲି ଚାଲି, ଏଇଠି ମାର୍କେଟ ପାଖରେ ସଉଦା ଗଲନି କି? ମୁଁ ନଥିଲେ ସେଠି କେମିତି ଯାଉଛ ସଉଦା?
ତମେ ନଥିଲେ ଆମେ ଯାଉଛୁ, ତମେ ଥିଲା ଅବସ୍ଥାରେ ଆମେ ଯିବୁ।
ଆମର ପଳେଇଥିଲି ସିଆଡ଼ୁ, ଆଗରୁ ଫୋନ କରି କହିଲେନି, ମୋର ତ ମନ ନଥିଲା।
ମୁଁ ତ ଜାଣିଛି ଆଜି ହାଟ।
ଆକ୍ଚୁଆଲି କାଲି ମୋର ହାଟ ବୋଲି ମୋ ମନ ନଥିଲା। ଏବେ ଯାହା ଅଛି ଘରେ
କିନ୍ତୁ ଦିନ ସାରା ହାଟ ବହୁଛି, ସକାଳୁ 7ଟାରୁ ବହୁଛି ହାଟ, ରାତି 10ଟା ପର୍ଯ୍ୟନ୍ତ। ଦିନ ସାରା ସକାଳେ ତମେ ବୁଲିଲ, ହାଟ କଥା କହିଲନି, ଚାଲିଗଲା ମାଲିକ ପାଖକୁ, ଆସି କହୁଛି ମୁଁ ମାଲିକ ପାଖକୁ ଯାଇଥିଲି, କିନ୍ତୁ ହାଟ ଗଲନି। ସେଟା ଆମ ଦୋଷ। ଠିକ ଠିକ ଠିକ।
ଦିନ ମନ ପକେଇଦେଲନି ଟିକେ ନା ଫୋନ କରିକି ସଉଦା ଆଣ, ଜମାରୁ ମନ ପକେଇଲାନି।
ସେ ଥାଉ, ତମେ ଡାଲି ଭାତ ଖାଇଗଲ, ପଛରେ ଆମେ ସଉଦା କରି
ଲାଷ୍ଟ କାଲି ରାତିରେ ମୁଁ କଣ କଲି, ମୁଢି ଆଉ କଣ କି ଭଜା, ଏ ଛୁଇଁ ଆଳୁ ଭଜା ହେଇଥିଲା, ମିଶେଇକି ଖାଇଲି, ପିଆଜ ପକେଇ ରାତିରେ ଖାଇକି ଶୋଇଲି। ଆଉ କଣ କରିବା, ଆଉ ଆଡଜଷ୍ଟିଂ ହେଇକି ଆଉ ଚଲ।
ବାଲେଶ୍ୱରିଆ ଖାଇବା।
ତରକାରୀ ହେଇଯାଇଛି। ତାପରେ ସେ ତରକାରୀ କ'ଣ କରିବ କ'ଣ ନାହିଁ, ଟିକେ ଖାଇବା ଟାଇମରେ ଦେଖିବା ଆଉ କ'ଣ। ଆଉ ଚାଲ, ରୋଷେଇ ପାଉ ପାଉ। ଏପଟରେ ଆମର ବସିଗଲେ, କ'ଣ ହେଇଯାଇଛି ଟିକେ ଟେକିଲେ ଟେକିଲେ।
ନା, ହେଇନି।
ଆମର ମ୍ୟାଡ଼ାମ୍ ପଳେଇ ଯାଇଛି, ଆଉ ଗୋଟେ ସେକେଣ୍ଡ ମ୍ୟାଡ଼ାମ୍ ଆମର। ତମ ଝିଅକୁ ରୋଷେଇ ଶିଖେଇଛ?
ହଁ, ମୁଁ ମେଦିନୀପୁର ଝିଅ, ରୋଷେଇ ଭଲ ଶିଖିଛି।
ତମେ ରୋଷେଇ ଜାଣିଛ? ଝିଅ କଥା କହିଦଉଛୁ।
ଆଉ ଏଇଟା ମାଛ ଝୋଳ। ଆଳୁ ପକେଇଛି ତ, ଆଳୁ ନହେଲେ ଟେଷ୍ଟ ଲାଗିବନି। ଆଳୁ ଯାହା ଥିଲା ଘରେ ସେ ହେଇଯାଇଛି, ଟିକେ ଟିକେ ପକେଇ ଦେଇଛି। ସେ ଆମର ମୁଢ଼ି ଘାଣ୍ଟଟା କରିଛି କି ଦାନ୍ତ ଆଜି ଖାଇଲେ କହିବ କେମିତି ଲାଗିଛି ସେଇଟା। ସେଇଟା ମୁଁ ରୋଷେଇ କରିଛି।
ହଁ, ତମେ ରୋଷେଇ କଲେ କେତେବେଳେ, ବ୍ଲଗ କଲେ କେତେବେଳେ?
ମିଛ, ମୁଁ ମିଛ କହୁଛି? ଦେଖ, ମୁଁ ନିଜେ ରୋଷେଇ କରିଛି ନା, ସାଙ୍ଗମାନେ ପଚାରେ। ମୁଁ ନିଜେ ଘାଣ୍ଟିଲି। ମୁଁ ଯିଏ ଘାଣ୍ଟିବ ସେ ରୋଷେଇ କରିବ।
ତମେ ନିଜେ ଘାଣ୍ଟିଲ, ନିଜେ ଗଲ ମାଛ ଆଣିବାକୁ।
ଆଉ ଦେ ବାଡ଼ି ଦିଅ, ଖାଇଦେଇକି ଶୋଇପଡ଼ିବା ଆଉ ନା କ'ଣ? ମୁଁ ପଖାଳ ଏବେ ଜଷ୍ଟ ଖାଇଲି, ଅଧଘଣ୍ଟା ହବ। ତମେ ଖାଇଛ ପଖାଳ?
ଖାଇସାରିଛ ପଖାଳ?
ହଁ, ମାଛ 4-5 ପିସ୍ ଖାଇଦେଇଛି। ତମ ଭାଗ ମାଛ ମୁଁ ଖାଇଦେଇଛି।
ଭଲ କରିଛ।
ପୂଜାକୁ ମାଛ ଦବୁନି, ତାକୁ ଭାଗ ଆଜି ନାହିଁ ପୂଜାର। ଆଉ ଲାଗି ଲାଗି ଆଗକୁ କ'ଣ ଦେଖିବା। ରୋଷେଇ ଯାହା ହେଇଛି। ଏବେ ତାଙ୍କର ଜ୍ୱର ପେସେଣ୍ଟ ଯେତିକି ସମସ୍ତେ ବର୍ତ୍ତମାନ ଖାଇବେ, ଜ୍ୱର ପେସେଣ୍ଟ ଲୋକ। ତମର ଜ୍ୱର ହେଇଥିଲା?
ମୋର ତଣ୍ଟି ଦରଜ ହଉଛି।
ତଣ୍ଟି ଜ୍ୱର ଯାଉଛି, ଆସ୍ତେ ଆସ୍ତେ ଜ୍ୱର ଆସିବ। ଜ୍ୱର ସମସ୍ତଙ୍କର ଲାଗିଛି, 1, 2, 3, 4, 5, 6, 7, କହିଲେ 8-10 ଜଣଙ୍କର ଜ୍ୱର, ଖାଲି ମତେ ଛାଡ଼ି ସମସ୍ତଙ୍କର।
ନା, ମୁଁ ଭଲ ହେଇଗଲେ ଉଇ। ଏ ଜ୍ୱର କହୁଛି, ମୁଁ ଖାଇବି ପଖାଳ।
ନାଇଁ, ପଖାଳ ହଁ।
ତଣ୍ଟି କଥା। ମୁଁ ଖଡ଼ିକା ଲଗେଇ ଦେଇଛନ୍ତି ନାକରେ।
ନାଇଁ, ଗରମ ଭାତ ଖା, ଗରମ ପଖାଳ ଦେବେ ଦେହକୁ। ଯୋଉମାନେ ଖେମକାଲି କରନା ହେଲା, ଜ୍ୱର ହେଲେ ଦେଖୁଛ ଠିଆ ହେଇକି।
କିଛି ନାହିଁ।
ମୋବାଇଲ ଏମିତି ଏମିତି ଆମର ବୁଲିବ, ଏମିତି ଏମିତି ହେଲା। ତମେ ଜାଣିପାରିବନି କାହାକୁ, ହଠାତ୍ କାହାକୁ ଭିଡ଼ିଓ କରିବି ଜାଣିପାରିବନି। ଦାନ୍ତ ଦେଖ।
ଅମା, ତମେ ଖାଇସାରିଲ କେମିତି?
କାଇଁ, ତମ ପାଇଁ ଅନେଇ ବସିଥାନ୍ତି ନା କ'ଣ?
ମୋ ଭାଗ ମାଛ ବି ଖାଇ ଦେଇଛ?
ହଁ।
ଖରାବେଳେ ଖାଇବନି ହେଲା?
ନା।
ମା କୁ।
ଖାଇବିନି, ଦରକାର ହେଲେ ସବୁ ଖାଇଦେ, ତମ ଉପାସ ରହିବ ହେଲା। ଏବେ ଶୁଖିଗଲେ ନା ତରକାରୀଟା? ଓହ।
ନା, ତମେ
ମୋ ନାଳ ବୋହି ଯାଉଛି। ଟିକେ ଦେଲେ ଟିକେ ଟେଷ୍ଟ କରିଦେଇଥାନ୍ତି। ନା, ଖାଇବା ଟାଇମ୍ରେ କରିବା, ଖାଇବା ଟାଇମ୍ରେ। ବେଶୀ ଲୋଭଟା ଭଲ ନୁହଁ, ଲୋଭ କଲେ ଖରାପ। ବର୍ତ୍ତମାନ ବସିଗଲେ ଖାଇବା ପାଇଁ ମୋ ପୁଅ, ମୋ ଶାଶୁ। ତମେ ଖାଇବନି ନା କ'ଣ?
ତମେ ମୋ ଭାଗ ଖାଇଦେଇଛ, ମୁଁ କଣ ଖାଇବି? ମୁଁ ଖାଇବି।
ତମେ ଖାଅନା ହେଲା, ଉପାସ ରୁହ।
ବାପୁଜୀ ଟିକେ।
ଆଉ ମୋ ପୁଅ କ'ଣ ତାର ସ୍ପେଶାଲ ଖାଇତ?
ଅଳ୍ପ ଟିକେ।
ଏଇଟା ମୋ ପୁଅର।
ପୁଅର? କ'ଣ ସେଇଟା?
ସେ ମାଛ, ରସୁଣ ଫସୁଣ, ପିଆଜ, ଲଙ୍କା ଫଙ୍କା ଦେଇ ଚକଟି ଦେଲେ ସେ।
ଓହୋ, ବାବା ଖାଇଦିଅ, ବାବା ଖାଇଦିଅ, ଦେହ ଭଲ ହେଇଯିବ ଖାଇଦେଲେ। ପଖାଳ ଖାଇବନି? ହୁଁ, ପଖାଳ ଖାଇବନି ବାବା। ତମର ସେ ତରକାରୀ କରିଛି ତମ ଝିଅଟା, ଭଲ ଲାଗୁଛି ଏଇ ଝିଅ ଏ ତରକାରୀଟା?
ଏଇ ତରକାରୀଟା ମସ୍ତ ହେଇଛି।
ମସ୍ତ ହେଇଛି। ଏବେ ଝିଅକୁ ଇଏ କରିବ ଆଉ ସପୋର୍ଟିଂ କରିବ ଆଉ।
ମୁଁ ଖାଇଲେ କହିବି।
କିଏ ତମେ ଖାଇଲେ କହିବ? ତମେ ତ ଖାଇବନି, ଉପାସ ରହିବ।
ଆଉ ଉପାସ ରହିବି ନା, ତମେ ଖାଇବ, ମୁଁ
ହଁ। ତରକାରୀ ହେଇନି?
ହେଇଗଲେ ଦଉଛି।
ଦେଖି ଦେଖି ଦେଖି, ଫୁଟିଛି କେମିତି ହେଇଛି। ଝୋଳ ରଖିଦବା, ଝୋଳ ଶୁଖିଗଲେ ଖାଇବାକୁ ଟେଷ୍ଟ ଲାଗିବନି।
ନା, ମୁଁ ତ ଭଲ ରୋଷେଇଆ ନା, ଝୋଳ ଶୁଖିବ ନା। ତମେ ତ ମତେ ଲୋକଙ୍କୁ ମୋ ନାଁରେ ନିନ୍ଦା କଲ, ତମକୁ
ନିନ୍ଦା କିଏ କରୁଛି? ଯୋଉଟା ଆମେ ଯାହା କହିବୁ ସଚୋଟ କହିବୁ, ଇମାନଦାର କଥା କହିବୁ। ହଁ।
ରୋଷେଇ ଆସେନି, ଅମୁକ ସମୁକ ସେତେବେଳେ କହୁଛନ୍ତି, ମୁଁ କିଛି କୁହେନି।
ଆଉ ତମକୁ ରୋଷେଇ ଆସେ? ହଁ।
ରୋଷେଇ ଆସେନି।
ତାହେଲେ ଶିଖିବାକୁ ପଡ଼ିବ ଆଉ, ଶିଖୁନା ଏଇଠି। ତରକାରୀଟା ମସ୍ତ ଲାଗେ ଦେଖିବା ପାଇଁ। ଆପଣ ମାନେ ଖରାପ ଭାବିବେନି, ସେମିତି ରୋଷେଇ ଆସେ ଟିକେ, ଆମେ ରୋଲ୍ କରୁଛୁ ଆଉ ରୋଷେଇ ଆସିବ, ରାଗ ନା।
ନା।
କଣ କହିଦେଲି, ରାଗିକି ପୁରା ବହିଛି ମୁହଁ ବୁଲିକି। ବାବା, ବାପୁଜି, ଆମେ ପାଣି ଦିଅ, ବାବା ପାଣି ଦିଅ, ଦେଖ ପାଣି ଦିଅ। ସେ ରୋଷେଇ ଫୋଷେଇ ସବୁ ଆସେ ଟିକେ। କଣ କହିଦେଲି, ରାଗ ନା ବାବା, ଧନ ନା ଧନ ନା।
ଏ ଦେ ରେ ଦେ।
ରାଗିଗଲା, ଯା ଆଜି ଖାଇବା ଟବୁଲ ହେଇଯିବ ମୋର ଆଉ। ଗୁଡ଼ି ଖାଇଲା?
ଦେ ଆସୁନ।
କୋଉଠି ଖାଉଛି? ହୁଁ? ସେଠି ବଇଛି।
ଭିତରକୁ ଆସ।
ମୋର ମା ଖାଇଦଉନ, ପାଣି ଦେଇଛି। ହଁ।
ହଁ, ପାଣି ଦେଇଛି, ଥୁଆ ହେଇଛି, ମୁଁ ଖାଇବି।
ହଁ, ଖାଇଦିଅ ଖାଇଦିଅ।
ମୁଁ ତ ତାଙ୍କରି ଚିନ୍ତା ତ, ସେ ବାଛୁରୀ ଦିଟାକୁ ଏଇଖିଣା କାଳିଆକୁ ଅନେଇଛି। ଦେଇଦବ ଗୋଟାଏ ଗାଈ, ସେ ଛୋଟ ବାଛୁରୀଟା ରହିବ।
ହଁ, ସେ ରହିବ, ତମେ ଖାଇଦିଅ, ଟେନସନ୍ କାହିଁ ନେଉଛ? ତମ ପୁଅ ପଳେଇ ଆସିବ।
ହଁ।
ତମ ପୁଅ ଆସିବ, ଖାଇଦିଅ।
ଭଲ ଅଛି?
ହଁ, ଭଲ ଅଛି, ଟେନସନ୍ ନେବାର ନାହିଁ।
ଆଉ ଇଏ ଫୋନ୍ କରିଥିଲୁ?
ହଁ, ଫୋନ୍ ଲଗେଇଥିଲି, ସକାଳେ କଥା ହେଇଥିଲେ, ସେ ଭଲ ଅଛନ୍ତି, ଆସିବେ। ତମେ ଖାଇଦିଅ। ହଁ, ଖାଇଦିଅ, ଆସ୍ତେ ଆସ୍ତେ ଖାଇଦିଅ।
ଖାଇବି, ମୁଁ ଖାଇବି।
ହଁ। ଖାଇଦିଅ, ପଡ଼ିବ ପଡ଼ିବ। ଆଉ ଯୋଉ ଆପଣମାନେ ଦେଖିଥିଲେ ମାକୁ, ଆଉ ବୁଢ଼ୀ ମା ବହୁତ ବର୍ଷ, ବହୁତ ବୟସ କହିବାକୁ ଗଲେ ବହୁତ ବୟସ ହେଇଗଲେ। କିନ୍ତୁ ତାଙ୍କର ଯୋଉ ଆପଣମାନେ ତ ଦେଖିଥିବେ, ଘର ମାଲିକଙ୍କର ସେ ମଉସାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଦେହ, ସେ ତାଙ୍କ ମେଡ଼ିକାଲ ଯାଇଛନ୍ତି, 4-5 ଦିନ ହେଇଗଲେ। ସେ ତାଙ୍କର ବହୁତ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସେ ନାହାନ୍ତି ବୋଲି ଆମେ ଟିକେ ଦେଖାଶୁଣା କରିଦିଅ। ତଳେ ଏକା ପଡ଼ିଛି ବୁଢ଼ୀ ମାଟା, ଆଉ କ'ଣ କରିବା? ଆଉ ଯେତେବେଳେ ତାଙ୍କ ଘର ଅଛୁ, ଆଉ ଦେଖିବାକୁ ପଡ଼ିବ ନା। ଆଉ ସେଥିରେ ଆମର ଦବା ନେବା, ଖାଇବା ପିଇବାଟା ଭଲ ମନ୍ଦ ଆମର ଜାନୁ ବୁଝନ୍ତି। ଆଉ ତାଙ୍କର ଦେହଟା ଟିକେ ମାନେ ଗୋଡ଼ଟା ଆଣ୍ଠୁ ପେନ୍ ହେଉଛି, ଚାଲିପାରୁନି। ଫେର ମେଡ଼ିସିନ ଆଣିକି ଆମକୁ ଦେବାକୁ ପଡ଼ିଲା। ମୋ ପାଇଁ ଯେଉଁ ମେଡ଼ିକାଲ ଯାଇଥିଲା ଔଷଧ ପାଇଁ, ସେ ଆଣିକି ଦେଇଥିଲେ। ଆଉ ତରକାରୀ ଭଲ ଲାଗିଲା? ହଁ, ଟେଷ୍ଟି। ତମ ଦିଦିକୁ ଏବେ ସପୋର୍ଟିଂ କରୁଛ?
ସପୋର୍ଟିଂ କ'ଣ? ସତ କଥା ଗୋଟେ କଥା କହୁଛୁ, ସପୋର୍ଟିଂ କ'ଣ? ତରକାରୀ ଟେଷ୍ଟି ହେଇଛି।
ଟେଷ୍ଟି?
ତମକୁ ଭଲ ଲାଗୁନି?
ମତେ ହଁ, ଭଲ ଲାଗେ।
ଭଲ ଲାଗେ?
ହୁଁ।
ଭଲ ଲାଗେ ତ, ଆଉ କ'ଣ?
ଲାଇଟ୍ଟା ବଢୁଛି। ହଉ, ଖାଇକି କହିବ ହେଲା କେମିତି ହେଇଛି। ସମସ୍ତେ ଅନେଇଦେଲ ତିନି ଜଣ ଯାକ। ହୁଁ। ବାପା ଆମର ଖାଉଛି, ଖାଇସାରି ଔଷଧ ଖାଉଛି। ସେ ଔଷଧ ଖାଉଛି ନା ଫୋପାଡ଼ି ଦିଏ ବା? ଔଷଧ ଖାଇ ତ?
ଖାଏ ଗୋଟେ ଅଛି, ଖାଲି ଗନ୍ଧ ସେଟା ଖାଇଲେ ବାନ୍ତି କରିବ।
ବା ଟିକେ ପାଣି ପିଇଦିଅ, ପାଣି ପିଇଦିଅ। ଦେଖ ଖଣ୍ଡେ। ଏ ତମେ ଏଇ ଦୁଷ୍ଟାମି ସକାଶେ ତମେ ଭଲ ହବନି, ପ୍ରବଳ ଦୁଷ୍ଟାମି କରୁଛି। ହଁ, ହେଇଗଲା ତ। ବାବା ଆସ, ବାପା ସାଙ୍ଗରେ ଶୋଇପଡ଼ିବା। ଏଇଠି ଆସ, ଶୋଇପଡ଼ିବା। ଗରମ ଲାଗୁଛି, ଲାଇନ୍ ନାହିଁ। ଲାଇନ୍ ଆସିଲା କି? ଚାଲ ଚାଲ, ଘର ଭିତରକୁ ଚାଲ, ଲାଇନ୍ ଆସିଲା। ହଁ, ଚାଲ ଚାଲ, ଶୋଇବା ଚାଲ। ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଗଲେ। ଆଉ ସେମିତି ପଖାଳ ଖାଇକି ଯେଉଁ ଶୋଇପଡ଼ିଥିଲି, ସେମିତି ସବୁ ଶୋଇକି ଉଠି ଦେଖିଲା ବେଳକୁ ବର୍ତ୍ତମାନ 4ଟା। ବର୍ତ୍ତମାନ ଯିବା ଟିକେ ମେଡ଼ିକାଲକୁ, କାହିଁକିନା ସାନ ଭାଇର ପୁଅର ଜ୍ୱର ବଡ଼ ପ୍ରବଳ, ସେ ଆଡ଼ମିସନ୍ ନେଇଛି। ଆଉ ଖାଇବା ପିଇବା ନା। ଚାଲ, ବର୍ତ୍ତମାନ ଅଟୋ ଡକେଇଛି, ଅଟୋରେ ବସେଇକି ଯିବା। ଆଉ କ'ଣ, ଚାଲ ଯିବା। ସେଇଟା ଏକରେ ବୋଉ ଆସୁଛି ଘରୁ ତ, ଦେଖା କରିବା। ଆଉ ଚାଲ ଚାଲ ଚାଲ। ଚଷମା ନେଇକି ଯାଇଛି। ଚାଲ ସାଙ୍ଗମାନେ, ଯିବା ମେଡ଼ିକାଲ।
Video recording.
ଚାଲ, ତମେ ଚାଲ। ମାନେ ଦେଖନ୍ତୁ, ମୋ ସାନ ଭାଇ ପୁଅ ଏ ଜ୍ୱର ଛାଡ଼ିଲେ ଆସ୍ତେ ଆସ୍ତେ। ସପନା କୁଆଡ଼େ ଗଲା?
ପୁରା ମୁହଁଟା ପୁରା ଏଡ଼ିକି ହେଇଗଲା ଖାଲି।
ଓହୋ, ମୋ ସାନ ଭାଇ।
ଦୌଡ଼ିବୁ ହେଲା ତ।
ଓହୋ, ମୋ ବୋଉ ଏଇଠି, ମୋ ବୋଉ ଆସିଛି ଘରୁ। ହଉ ତ, ଭଲ ହେଇଯିବ, ଭଲ ହେଇଯିବ।
ସେ ଭଲ କରିଦବ। କାଲି ପଳେଇବ ଘରକୁ ଡିସଚାର୍ଜ ହେଇ। ମୁଁ ଆଦ ସହିତ ନାଚିବ।
ପୁରା କେମିତି ଝଡ଼ି ଝାଡ଼ି ଗଲା। ଲେଲେ ଲେଲେ।
ଛାତି ହାଡ଼ ଫାଡ଼ ସବୁ ବାହାରିଗଲା।
ଆରେ ସେମିତି ଜ୍ୱର ରହୁଛି, ଆରେ ସେମିତି ରହୁଛି, ଏ ଦେହ ଗରମ ହେଇକି ରହୁଛି। ଆଡ଼ମିସନ୍ କରିଦେଲେ ଭଲ ହେଇଥାନ୍ତା, ରହିଥାନ୍ତା। ଯେଠୁ ଆମେ ଯାଉଛୁ। ହଁ, ତା ମନ ଦୁଃଖ ନା? ହଁ, ସେ ରହିବ ଏଇଠି। ବୋଉ ଚାଲୁ ଯିବା ରୁମକୁ, ଖାଇଦେଇକି ଆସିବୁ। କ'ଣ କହୁଛୁ? ହଁ, ସେ ଘରକୁ ଯିବା ପାଇଁ ପାଗଳ ହେଇଗଲେ, ମେଡ଼ିକାଲ ତାକୁ ଭଲ ଲାଗୁନି। ବାବା, ତମ ଦେହ ଭଲ ହେଲେ ଯିବ ଘରକୁ। ସପନା କୁଆଡ଼େ ଗଲୁ? ଆଁ, ଓହୋ, ବାବା ଘରକୁ ଯିବ ନା ଏଇଠି ରହିବ ଭାଇ ପାଖରେ? ଭାଇ ପାଖରେ ରହିବ? ଘରକୁ ଯିବ? ଆଉ ଚାଲ। ମେଡ଼ିକାଲ ଭଲ ଲାଗୁନି କାହାକୁ। ଆଉ ମୁଁ କହୁଛୁ ଗଲୁ ପୁଅ। ବୋଉ ଚାଲ ଯିବା, କ'ଣ କହୁଛୁ? ଆଁ? ମୁଁ ବୋଉକୁ ଭାବୁଥିଲି ଆମ ରୁମ୍କୁ ନେଇଯାଇଥାନ୍ତି, ଖାଇ ପିଇକି ଆସିଥାନ୍ତା ସନ୍ଧ୍ୟାବେଳେ, ଆଉ ଛାଡ଼ିକି ଆସିଥାନ୍ତି 9ଟା 8ଟା ବେଳକୁ। ବୋଉ ତ ମଙ୍ଗୁନି ଯିବା ପାଇଁ, ବୋଉ ଏଠି ରହିବ ଆଉ ଆୟୁଷକୁ ଜଗି ରହିବ, ମୁଁ ଘରକୁ ଯିବି। ଆଉ କାହିଁକିନା ମୋ ନମ୍ବର ପଡ଼ିଯାଇ ତ ଯିବାକୁ ପଡ଼ିବ ପାରାଦ୍ୱୀପ। ଚାଲ। ସାନ ଭାଇ, ସାନ ଭାଇର ପୁଅ, ଆଉ ତାକୁ ଦେଖୁଥାଉ, ବୁଝିପାରିଲୁ? ହଁ, ମୁଁ ଯାଉଛି ନା କ'ଣ କହୁଛୁ? ହଁ, ଆଉ ବୋଉକୁ ରାତିରେ ଦେଖୁଥିବୁ ହେଲା, ବୋଉକୁ ଟିକେ ଅନେଇଥିବୁ। ବୋଉ ତ ଯିବନି ରୁମ୍କୁ, ଆଉ କ'ଣ କରିବା? ଆଉ ଚାଲ। ହଁ, ତାହେଲେ ଭଲ ହେଇଯିବ, ପଳେଇବ ଘରକୁ ଆଉ ହେଲା। ତାକୁ ମଗୁନି ସେ ରହିବା ପାଇଁ। ଓହୋ, ହଁ, ଚପଲ ପିନ୍ଧି ତାର ରେଡ଼ି ଘରକୁ ଯିବା ପାଇଁ। ତାକୁ ଭଲ ଲାଗୁନି ବାବୁ, ଭଲ ହେଇଯିବ, ଭଲ ହେଲେ ଯିବ ଘରକୁ। ହଁ, ହଉ ଚାଲ ଆମେ ଯିବା। ଆମର ଅଟୋ ପଳେଇ ଆଇଛି, ତଳେ ଠିଆ ହେଇଛି ଅଟୋ। ଯିବା ଘରକୁ। ଆଉ ଖାଇନି ନା, ଆମର ଭୋକ ସରି ସରି ଗଲେ ଖାଇବା। ମୁଁ ଖାଇନି ତ ଏପର୍ଯ୍ୟନ୍ତ ମୁଁ।
ଅଟୋ ଆସିବ, ଅଟୋ ଆସିବ, ବାଇକ୍ ଅଟୋ ଆସିଲା ତ ବସି ଅଛି।
ପୁରା ଥଣ୍ଡା ପିଉଛି। ହଁ, ତାକୁ ଦଉଛୁ। ହଁ, ତୁ ଥଣ୍ଡା ପିଇ ଆରାମ ଶୋଇବୁ ହେଲା, ରାତି ଅନିଦ୍ରା ହବୁନୁ, ତା ପାଖରେ ଶୋଇପଡ଼ିବୁ। ଆଉ କ'ଣ, ତୁ ତ ଯିବୁନୁ ରୁମ୍କୁ। ଆଉ ମୋ ବୋଉ ବହୁତ ଝଡ଼ିଗଲା ରେ, ମୁଁ ଝଡ଼ିଗଲେ ଘରେ ରହେ ରେ। ବୋଉକୁ ଆଜି 6 ମାସ ପରେ ଦେଖୁଛି ମୋ ବୋଉକୁ। ମୋ ବୋଉକୁ 6 ମାସ ପରେ ମୋ ସାଙ୍ଗ ଦେଖିଲି, 6 ମାସ ପରେ। କାହିଁକିନା ଘରକୁ ଯେତେବେଳେ ଘରକୁ ପଳେଇ ଆଇଲି, ଆଉ ଘରକୁ ଯାଇନି, ଅଛି ଅଛି ଇଆଡ଼େ। ଆଉ କ'ଣ, ଆଉ ମୋ ପୁଅ କ'ଣ ଚକୋଲେଟ୍ ଖାଉଛି? କ'ଣ ସେ କିଣି ଫିଣି କ'ଣ ଖାଉଛି? ଏଇଟା କ'ଣ ଚକୋଲେଟ୍? ହଁ।
ଏଇଟା ଦାଗ ନା।
ଏ କ'ଣ କିଣୁଛି ଏତେ ସମୟ ହେଲେ? ଚାଲ ବା, ଅଟୋ ବାଲା ଠିଆ ହେଇଛି, ଜାଣିପାରୁନୁ। ସେଠି କ'ଣ ଉଣ୍ଡାଳୁଛ?
ଏଇ ତ।
ଲାଉ ଲାଉ।
ଆମେ ବାପୁଜୀ ଦୁଇ ଜଣ ଦେଖିଛୁ।
ବଡ଼ ଲାଉଟା ଏଇଟା ନଷ୍ଟ ହେଇଯିବ, କାଟିନିଆ। ତାଙ୍କର ତ ନାହିଁ ଲୋକ ନାହିଁ, ଆମେ ଖାଇଦେବୁ ଆଉ କ'ଣ। ହଁ ହଁ, ମା ବସୁ ଯା। ମୋ ବୁଢ଼ୀ ମା ଏଇଠି ବସି ଚାଲିପାରୁନି ହୋଲି ଟିକେ। ଏଇ ଉଠେନି, ଏଠି ଥୋଇଦେ, କୋଉଠି ଥୋଇଦେ ତାଙ୍କୁ। ବସେଇ ଦବ ନା କ'ଣ ଗୋଟେ ଜାଗାରେ? ପାନ ଦଉଛ, ମୁଣ୍ଡ ଫୁଣ୍ଡ ବୁଲେଇବ ଏଠି ମୁଁ।
ଖାଉ, କାଲି ଦେଇଥିଲେ ଗୋଟେ, ଆଜି ଗୋଟେ ଖାଉ ବୁଢା ଲୋକ।
ପାନ ଖାଇବା ଅଭ୍ୟାସ ଅଛି?
ହଁ।
ଏ ତୁ ଚାଲ ଚାଲ।
ଗୁଣ୍ଡି ପାନ ଖାଉଛି।
ହଉ, ସେ ପୋତି ଦେ।
ହଉ, ତୁ ଆମର ଭାତ ବାଡ଼ିଲୁ, ଭାତ ବାଡ଼ିଲୁ ଖାଇବା। ମାନେ ଚାଲନ୍ତୁ ବର୍ତ୍ତମାନ ଖାଇବା। ଖରାବେଳେ କ'ଣ ଖାଇବି? 6ଟା 6 ବାଜିଗଲେ ସନ୍ଧ୍ୟା ଟାଇମ୍ରେ ଖିଆ ହେଉଛି। ଆଉ ଯେଉଁ ମାଛ ତ ଝୋଳ ଦେଖିଥିବେ ଆପଣମାନେ, ସେ ମାଛ ଝୋଳ ଆଳୁ। ଆଉ ଏଇଟା ତ ଆମର ମୁଢ଼ି ଘାଣ୍ଟ, ଘାଣ୍ଟ ଯାହା କହିପାରିବେ। ଆଉ କ'ଣ, ଚାଲ ଖାଇବା। ଫାଷ୍ଟ ଘାଣ୍ଟଟା ଟେଷ୍ଟ କରିଦେବା। ଆଉ ସେତେବେଳେ ଖାଇଥିଲେ ବଢ଼ିଆ ହେଇଥାନ୍ତା। ପଖାଳ ଖାଇକି ତ ଶୋଇପଡ଼ୁଥିଲୁ, ଉଠିକି ଫୋନ୍ ଆସିଲା ଏମିତି ଏମିତିଆ କଥା। ଆଉ ନଗଲେ ଏଠି ଖରାପ ଲାଗିବ, ଆମ ପାଖରେ ଅଛୁ ନା। ଯେତେ ହଉ ସାନ ଭାଇଙ୍କ ପୁଅ, ନିଜ ପୁଅ ଭଳିଆ। ଆଉ ବୋଉ ଆସିଛି ଘରେ, ଦେଖିଥିବେ। ଆଉ କ'ଣ, ସେଥିପାଇଁ ଦେଖା କରିବାକୁ ଯିବାକୁ ପଡ଼ିଲା। ଆଉ କ'ଣ, ଚାଲ ଦେଖା ହେଲା ଏକରେ। ବୋଉକୁ ବହୁତ ଦିନ ହେଲା ଦେଖା ହେଇନଥିଲା, ଆଉ ଦେଖିଦେଲେ ବହୁତ ଫ୍ରି ହେଲା, ମନ ଖୁସି। ଏପଟେ ଆମର ଫ୍ୟାନ୍ ଲଗାଉଛି ଦେଖ। ଚାଲିଲା ଚାଲିଲା, ଚଲ ନା। ଓହୋ, ଚାଲ ସାଙ୍ଗମାନେ, କ'ଣ କହିବି, ଖାଇସାର। ଆଉ ତରକାରୀ ତ ଦେଖିଲେ, ଆଉ ନମ୍ବର ପଡ଼ିଯାଇଛି। କାଲି ଯିବି ଭାବୁଛି, ଆଜି ଯିବିନି, କାଲି ଯାଇକି ଲୋଡ଼ କରିବି। ବାରକୋଟ ବାହାରି ଯିବ 7ଟା 8ଟା ଭିତରେ, କିନ୍ତୁ କାଲି ଯାଇକି ଲୋଡ଼ କରିବି। ଆଉ ଓ ବଢ଼ିଆ ପବନ ଏବେ ବର୍ତ୍ତମାନ ବାଜିବ। ଚାଲ ସାଙ୍ଗମାନେ, ଖାଇସାରି। ତମରି ପାଇଁ ଆଣିଛି ଜଳଖିଆ, ଜାଣିଛ ନା? ତମେ ଖାଇନଥିଲ ନା।
ଫାଷ୍ଟ ମୋ ପାଇଁ ଆଣିଛ, ତମେ ଖାଇବ।
କ'ଣ?
ଫାଷ୍ଟ ମୋ ପାଇଁ ଆଣିଛ, ଟିକେ ତମେ କିଏ ଖାଇବ?
ହଁ, ଏଇଠି ଲାଗିବ ଟିକେ ଖାଇଦେବା। ଷ୍ଟିମ୍ ଫିମ୍ କ'ଣ ଆଇଛି, ବ୍ଲେଡ଼ ଚପ୍, ଆଳୁ ଚପ୍, ସିଙ୍ଗଡ଼ା ସବୁ। ଢାଳ ଢାଳ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏଇଟା। ଏଗୁଡ଼ା ଟିକେ ଖାଇବାକୁ ଭଲ ନା କ'ଣ? ହୁଁ, ମସ୍ତ ଲାଗୁଛି। ବାବା ନିଅ, ଟିକେ ଖାଇଦିଅ। ପକୁଡ଼ି ଖାଇବ? ନାଇଁ ନାଇଁ, ତ ପକୁଡ଼ି ଖାଉନ, ଏଗୁଡ଼ା ଖାଅ। ତାକୁ ଏ ବ୍ଲେଡ଼ଟା ଦେ, ବ୍ଲେଡ଼ ଚପ୍ଟା ଦେ। ଓ ଖାଇପାରିବ ସବୁ? ହୁଁ, ଖାଇପାରିବ? ଖାଇପାରିବନି? କାହିଁ ଖାଇପାରିବନି? ଆଁ?
ତମେ ଖାଇବ ନା? ଏ କଣ କରୁଛି?
ମୁଁ ମାଛ ଭାତ ଖାଇବି ହେଲା, ସେ ଖାଇଦିଅ ରଖ। ହୁଁ, କେତେ ଜଳଖିଆ ଦେଖ। ବା ତମେ ଏଇଟା ଖାଅ, ବ୍ଲେଡ଼ଟା ଖାଅ। ଏଇଟା ମସରୁମ୍ ଷ୍ଟିଙ୍ଗ। ହଁ, ଆଗ ଆପେ ଆଗରୁ ଭଲ କରୁଥିଲା, ଏବେ ଖରାପ କରୁଛି ନା?
ଆଗ ଘରେ ଭଲ ଲାଗୁନି।
ଏବେ ଆଉ ଭଲ ବାଗ କରୁନି ନା? ହଉ ସାଙ୍ଗମାନେ, ଚାଲ ଏଗୁଡ଼ା ଖାଇସାର। ଆଜି ଆମର ଖାଇବା ଅମୁହା ଖାଇବା ହେଉଛି। ଫେର ରାତିରେ କ'ଣ ହବ ଆଇଟମ୍? ଆଁ?
ରାତିରେ ଆଉ ତମେ ଖାଇବନି ରାତିରେ।
ତୁ ଖାଇବୁନି ନା? ପେଟ ଛୋଟିଆ ପେଟଟା ତମର। ଏଠି ଖାଉନୁ, ବୋଉ ଡାକେ। ଆସ ଆସ ବାବା, ଚପ୍ଟା ମୁଁ ଖାଏ, ଚପ୍ଟା ମୁଁ ଚପ୍ଟା ଖାଇବି, ଚପ୍ ନା କଣ? ମୁଁ ଚପ୍ଟା ଖାଇବି। ଆଉ ମସ୍ତ ଲାଗୁଛି। ଆଉ ଥଣ୍ଡା ହେଇଯିବ, ଥଣ୍ଡା ଗୁଲାପି ହେଇଯିବ। ଏଇଟା କୋଉଠି ପକେଇ ସାରିଲେ। ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା। ଚାଲ ସାଙ୍ଗମାନେ, ଖାଇସାରେ ଆଗ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ପକୋଡ଼ା ଛଣା ହେବ। ଆଉ ଏପଟରେ ଚାଲିଛି ଅଧା ଅଧି ଫାଷ୍ଟ ପରିସ୍ଥିତି ଚାଲିଛି ନା କ'ଣ? ହଁ, ଚିକେନ୍ ପକୋଡ଼ା। ଆମର ପୁଅ କାନ୍ଥଲା ତ, ପୁଅ ଜିଦ୍ ହେଲା, ସେଥିରେ ନେଇକି ଆଇଲି। ଆଉ କ'ଣ, 0.5 କିଲୋ ଚିକେନ୍ ଆଉ କ'ଣ ପକୋଡ଼ା ଛାଣି ସମସ୍ତେ ଖାଇବା।
ଆମର ଲାଗି ପଡ଼ିଛି ଜାନୁ ଆମର ପୁରା ଆଜି ମୁହଁ ଫୁଲେଇ ଦେଇଛି। ଆଉ ବର୍ତ୍ତମାନ ଆମ ଶାଶୁ ସେପଟେ ବସି କ'ଣ କହୁଛି?
ଖାଉଛି। ଦେଖୁଛି।
ଓ, ଫାଷ୍ଟ ହେଇଯାଇଥିଲା?
ନାଇଁ, ଏଇଟା ଉଠେଇଥିଲା ଦେଇ ତମକୁ ଅନେଇ ଅନେଇକି।
ଓହୋ, ହଉ ହଉ। ବାବୁଜୀ କାହିଁ? ଏ ବାବୁ, ବାବୁ, ବାବୁଜୀ।
ଶୋଇଛି।
ଓହୋ, ଆମ ହିରୋଇଣୀ କ'ଣ ଶୋଇପଡ଼ିଥିଲ ନା କ'ଣ? ହାତ ଫାତ କ'ଣ ଲାଗିଛି ହାତରେ? ଓ, ଗୋଳେଇଥିଲ? ଆଉ ସିଆଡ଼େ କ'ଣ ପଳେଇଥିଲ ସିଆଡ଼େ?
ପାଣି ପିଇବାକୁ ଯାଇଥିଲି ବା।
ଓ, ପାଣି ଶୋଷ ଲାଗିଗଲେ ଗୋଳୁ ଗୋଳୁ ନା କ'ଣ? ଓହୋ। ଆଉ ଏପଟ କ'ଣ ରାଗି ରାଗି ରହିଲେ ଏପଟରେ? ମସ୍ତ ଲାଗୁଛି କଲର୍। ଆଉ ଟିକେ କଲର୍ ହବ ହେଲା, ଆଉ ଟିକେ ହଉ, ଭଲ ଲାଗିବ। ବାବୁଜୀ ଶୋଇପଡ଼ିছে ନା କ'ଣ?
ହଁ।
ତିରି ତା
କୁଆଡ଼େ ପଳେଇଲ, ସେ କାନ୍ଦି କାନ୍ଦିକି ଶୋଇପଡ଼ିଲା।
ହଁ, ଆରେ ସେ କାନ୍ଦି କାନ୍ଦି ଶୋଇପଡ଼ିଛି। ସେ ଖାଇବ କେତେବେଳେ? ତା ପାଇଁ ଆସିছে ନା ପକୋଡ଼ା ଆମର ଛଣା ହେଉଛି। ବାବା ଆମର ଚିକେନ ପକୋଡ଼ା ଖାଇବ କହିଲା ବୋଲି ଆସିଛି। ତାକୁ ଉଠାଉନା ବୋଉ।
ଭଜା ହଉ।
ବର୍ତ୍ତମାନ ଆମର ଫାଷ୍ଟ ମ୍ୟାଡ଼ାମ୍ ଗଲା ପରେ ଆମର ସେକେଣ୍ଡ ମ୍ୟାଡ଼ାମ୍ ଲାଗି ପଡ଼ିଛି ଦେବାରେ। ଫାଷ୍ଟ ମ୍ୟାଡ଼ାମ୍ କ'ଣ ଆଜି ମୁହଁ ଫୁଲେଇକି ଅଛି, କିଛି କହୁନାହାନ୍ତି ଏପର୍ଯ୍ୟନ୍ତ ହେଲେ। ହଁ, କନଫର୍ମ ପାଉଡ଼ର କେତେ ଦେଲ? ଠିକ୍ ଅଛି ନା? ଚିକେନ ରଙ୍ଗ ଟିକେ ପକେଇଲେ ଆଉ ନାଲି ହେଇଥାନ୍ତା। ଏମିତି ଚଳିବ ତ, ଠିକ୍ ଅଛି।
ରଙ୍ଗ ଖାଇଲେ ଦେହ ଖରାପ ହବ।
ହଁ, ମସ୍ତ ହେଇଛି। ବାପା ମୋର ବି ଉଠାରେ, ସେ ଖାଇବ ନା ଖାଇବନି? ଶୋଇପଡ଼େ, ସକାଳେ ଖାଇବ। ହଁ, ଏତିକି ଆଉ 500 ଚିକେନ ଆଉ।
ହଉ ହଉ।
ଆଉ ଦେଇଦେଲୁ, ତେଲ ଅଛି ଆହୁରି ଫାଙ୍କା କେତେ ଅଛି, ଆଉ 4 7 ଏକା ସରିଯିବ।
ନା।
ଓହୋ, ଫାଷ୍ଟ ଆମର ହେଲାଣି ମନା କଲା, ବର୍ତ୍ତମାନ ଆଉ ଦେ ନା। କି ଦାନ୍ତ ଦେଖ, କଣ ବୋଉ ହସିଲା ଆମର ସେପଟରେ। ହଁ, ହଉ।
ଦେଖିଲେ ତ ସମସ୍ତେ ହସିବେ, ବୋଉ କଣ?
ମତେ ଦେଖିଲେ ସମସ୍ତେ ହସିବେ? କ'ଣ ହସିବେ? ମୁଁ କ'ଣ ଖରାପ ପିଲାଟା? ଆଉ କହୁଛ ଯେ ଦେଖିଲେ ହସିବେ ସମସ୍ତେ। ମୁଁ କାର୍ଟୁନଟା, ଏମିତିଆ କଥା। ଆରେ ହେଇ, ମତେ କାର୍ଟୁନ।